ମାଣ୍ଡିଆ ଆମର୍ ଦେହର୍ ଲାଗି ବହୁତ ବଢ଼ିଆ ଏ। ଡେଲି ଖାଇଲେ ତ ବହୁତ ବଢ଼ିଆ, ଯଦି ଯିଏ ଖାଇ ପାରୁଛନ୍। ଆଉ ଡେଲି ଖାଇବାର୍ କଥା ବି ଏକା ସମସ୍ତେ, ସାନରୁ ବଡ଼ ସମସ୍ତେ। ବହୁତ ମାତ୍ରାରେ ତ କାଲସିୟମ୍ ଅଛେ ଏକା। ତ ମୁଇଁ ମାଣ୍ଡିଆକେ ବୁତରେଇ ନେଲି ଆଉ ରାତିରେ ବୁତରେଇଥିଲି ଆଉ ସକାଳେ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିନେଲି। ପାଣି ଟିକେ ଅଧିକା କରି ଦେଇ ଦେଇଛେ, ପାଣିଆ କରି ବାଟି ନେଇଛେ, ଯେହେତୁ ଏଇଟା ମୁଇଁ ମାଣ୍ଡିଆର ଚକୁଳି ବନାବାକେ ଯାଉଛେଁ। ତ ତାପରେ ଏଇଟା ମୁଇଁ ଲୁଣ ଟିକେ ଦେଇଦେଲି ଆଉ ଏଟାକେ ମୁଇଁ ଭଲ ଭାବେ ମିକ୍ସ କରି ନଉଛେ। ଆଉ ଏଇଟା ପୁରା ଗ୍ଲୁଟନ୍ ଫ୍ରି ଆଏ ବୋଇଲେ ଯିଏ ବି ଏଇଟା ଖାଇପାରବେ, ଯାହାକି ଏସିଡ୍ ହେସି ଅନ୍ୟ ଜିନିଷ୍ ମାନେ ଖାଇଲେ ବୋଇଲେ ଏଇଟା ଖାଇଲେ ଏସିଡ୍ ବି ନାଇଁ ହୁଏ, କାହିଁଲାଗି ଏଇଟା ହଉଛି ଗ୍ଲୁଟନ୍ ଫ୍ରି। ତ ସମସ୍ତେ ହିଁ ଖାଇପାରବେ ମାଣ୍ଡିଆକେ, ଯାହାକି ଏସିଡ୍ ବି ହଉଛେ ସେ ଆରାମସେ ମାଣ୍ଡିଆର ଚକୁଳି ଖାଇପାରବେ। ଆଉ ଏନେ ତ କେତେ ମାତ୍ରାରେ କାଲସିୟମ୍ ବି ଅଛେ, ଏଇଟା ସମସ୍ତେ ଜାନିଛନ୍। କାଲସିୟମ୍ରେ ପୁରା ଭରପୁର, ଛୁଆମାନଙ୍କର ଲାଗି ବି ବହୁତ ବଢ଼ିଆ। ଡେଲି ଡେଲି ବନେଇ କରି ଦେବାଟା ତ ଅନ୍ୟ ଅନ୍ୟ ହିସାବରେ ଅଲଗା ଅଲଗା ରେସିପି ବହୁତ ବଢ଼ିଆ। ଫାର୍ଷ୍ଟ ଏଇଟା ମୁଇଁ ଯେତେବେଲେ ବନାଲି, ତାୱାରେ ତେଲ ଟିକେ ଦେଇ ଦେଇଥିଲି। ତେଲ ଦେଲେ ଟିକେ ଭଲସେ ଫେଲେ ନାଇଁ, ଟିକେ ଟିକେ ରହିଯାଏସି ଏକା। ସେକେଣ୍ଡ ଟାଇମ୍ ଯେତେବେଲେ ଚକୁଳି ବନାଲେ ବହୁତ ବଢ଼ିଆ ହେସି। ଆଉ ନନଷ୍ଟିକ୍ ତାୱାରେ ତ ଥରେ ତେଲ ଦେଲେ ତିନି ଥର ଚାରି ଥର, ସେକେଣ୍ଡ ଥାର୍ଡ଼ଟା ବହୁତ ବଢ଼ିଆ ହିଁ ଚକୁଳି ହେସି। ଆଉ ଇ ମାଣ୍ଡିଆ ଚକୁଳିକେ ହାଇ ଫ୍ଲେମ୍ରେ ନେଇ କରି ଲୋ ଫ୍ଲେମ୍ରେ କଲେ ହିଁ ଭଲ୍ ହେସି। ହାଇ ଫ୍ଲେମ୍ରେ କଲେ ଭଲସେ ହୁଏ ନାଇଁ, ଲୋ ଫ୍ଲେମ୍ରେ କଲେ ବହୁତ ବଢ଼ିଆ ହେସି। ଆମେ ଯେମିତି ଚାଉଳ ବିରିର ଚକୁଳି କରସୁଁ, ହେନ୍ତି ଏକା ପୁରା ବହୁତ ବଢ଼ିଆ ସେ ହେସି ଭେଲି କରି ଏକା। ଦେଖୁନ୍, ଏଇଟା ଯେନ୍ତାକି ମୁଇଁ ବନେଇଛେ, ପୁରା ବହୁତ ବଢ଼ିଆ ସେ ହେଇଛେ। ଆଉ ଏଇଟା ମୁଇଁ ପୁରା ଲୋ ଫ୍ଲେମ୍ରେ ହିଁ ବନେଇଛେ ବୋଇଲେ ବହୁତ ଭଲ ଭାବେ ସିଝି ବି ଯାଇଛେ ଆର୍ ଭଲସେ ହେଇଛେ ବି। ଆଉ ଏଇ ଚକୁଳି ଖାଇଲେ ବହୁତ ଫାଇଦା ହିଁ ଆମର୍ ଲାଗି।